ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ, ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳ ମାଧବ ଶତପଥି, କୋରାପୁଟ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଗାୟତ୍ରୀ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଶ୍ରେଷ୍ଠ ଶିଶୁ ବିକାଶ ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡି କର୍ମୀ ଓ ସଖୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବୈପାରିଗୁଡା ବ୍ଲକ ଶିଶୁ ବିକାଶ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ଜି ସୀତା କୁମାରୀଙ୍କୁ ମାନପତ୍ର ଓ ୫,୦୦୦ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। କୁନ୍ଦ୍ରା ବ୍ଲକର ସୁପରଭାଇଜର ପୁଷ୍ପା ପଟ୍ଟନାୟକ, ବନ୍ଧୁଗାଁ ବ୍ଲକର ଲିଲି ରାଣୀ ପଣ୍ଡା ଓ ଲକ୍ଷ୍ମୀପୁର ବ୍ଲକର ନମିତା ଜେନା, ଲମତାପୁଟ ବ୍ଲକ କଙ୍ଗାରପୋଡ଼ା ଅଙ୍ଗନବାଡି କର୍ମୀ ନିଶିଥିନୀ ଦାସ, ଲକ୍ଷ୍ମୀପୁର ବ୍ଲକ ପୋଡ଼ାପଦର ଅଙ୍ଗନବାଡି କର୍ମୀ ତନୁଜା ମାଲା ମିନିଆକା, ପଟ୍ଟାଙ୍ଗୀ ବ୍ଲକ ଗାଲିଗାବଦର ଅଙ୍ଗନବାଡି କର୍ମୀ ରୋହିତା ମଣି ଖରା ପ୍ରମୁଖଙ୍କୁ ମାନପତ୍ର ସହ ୫,୦୦୦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ବାଲ୍ୟ ବିବାହ ନିଷେଧ ପାଇଁ କିଶୋରୀ ବାଳିକା ଲିପ୍ସା ମିଶ୍ର ଓ ଲକ୍ଷ୍ମୀ ଖିଲଙ୍କୁ ମାନପତ୍ର ଓ ୨,୫୦୦ ଟଙ୍କା ପ୍ରଦାନ କରାଯାଇଥିଲା। କାର୍ଯ୍ୟାଳୟର ଏନ୍ଓପିଡିପିଏମ୍ ମମତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରୋଗ୍ରାମ ଅଫିସର ଦୀପ୍ତିମୟୀ କନ୍ଧପାଳ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ମହିଳାମାନଙ୍କୁ ମେସେଜ ଦେବା ପାଇଁ ଚାହିଁବି, ଆଜି ଏଠି ଯେତିକି ବି ପ୍ରେଜେଣ୍ଟ ଥିଲେ, ସବୁ ମହିଳାମାନଙ୍କ ସହିତ ଜଡ଼ିତ ହେଇକି କାମ କରୁଛନ୍ତି। ICDS and health ଡିପାର୍ଟମେଣ୍ଟର ସବୁ ଆସିଥିଲେ ୱାର୍କର୍ସ ମାନେ, ଅଫିସର୍ସ ଲେଭେଲ୍। ଏଜୁକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ଘରକୁ ଯଦି ଗୋଟେ ଚେଞ୍ଜ କରିବା ପାଇଁ ହେଉଛି, ଗୋଟେ ଏଜୁକେଟେଡ଼ ମା ନିହାତି ଦରକାର। ଗୋଟେ ଏଜୁକେଟେଡ଼ ମା ହେଲେ ହିଁ ଘରଟା ଚେଞ୍ଜ ହେଇପାରିବ। ସେ ପିଲାକୁ କେମିତି ଶିକ୍ଷା ଦେବ, କେମିତି ଆଗକୁ ଯିବା ପାଇଁ ସେ ଶିଖେଇବ। ଆଉ ଗୋଟେ ଘରଟା ଚେଞ୍ଜ ହେଲେ ନିହାତି ଗୋଟେ ଗାଁ ଚେଞ୍ଜ ହେବ। ଗୋଟେ ଗାଁଟା ଯଦି ଚେଞ୍ଜ ହେଉଛି, ନିହାତି ଗୋଟେ ସମାଜ ଚେଞ୍ଜ ହେବ। ସେଥିପାଇଁ ଏଜୁକେସନ୍ ସହିତ ଆମର ମେଣ୍ଟାଲିଟି ବି ଚେଞ୍ଜ ହେବା ନିହାତି ଦରକାର। ସେଇ ୱେରେ ଯେହେତୁ ନାଉ ଏ ଡେଜ୍ ଆଜି ସୋସାଇଟି ଏତେ ଚେଞ୍ଜ ହେଲାଣି, ସେଇ ଚେଞ୍ଜ ସହିତ ଆମର ମେଣ୍ଟାଲିଟିକୁ ବି ଚେଞ୍ଜ କରି ଯିବାକୁ ପଡ଼ିବ। ଆଉ ତା ପଛରେ ସବୁ ଏଜୁକେସନ୍ ନିହାତି ଦରକାର।
ବହୁତ ଖୁସି ଲାଗୁଛି। ଆଶା ବି କରିନଥିଲି ଏମିତି ପ୍ରାଇଜ୍ ମିଳିବ ବୋଲିକି। ଏଠିକୁ ଆସିଲା ପରେ ପ୍ରାଇଜ୍ ମିଳିବ, ବହୁତ ଆନନ୍ଦ ଲାଗୁଛି। କୌଣସି ମା ବାପା ଝିଅଙ୍କର ବିନା ଅନୁମତିରେ ବା ପୁଅଙ୍କର ବିନା ଅନୁମତିରେ ଯଦି ତାଙ୍କର ବାହାଘର କରିଦେଉଛନ୍ତି, ଆମେ ତାଙ୍କୁ ଯାଇକି ସେଇଠି ରୋକୁଛୁ। ବେଶୀ ଯଦି କଥା ଶୁଣୁନାହାନ୍ତି, ଆମେ ପୋଲିସ ପାଖକୁ ବି ଯାଇକି କହୁଛୁ। ଆଉ ଆମର ରାଲି ଦ୍ୱାରା ଏସବୁ ଯାଇକି ଘରେ ଘରେ ଯାଇକି ସମସ୍ତଙ୍କୁ ବୁଝାଯାଉଛି।
Happy Women's Day to all. ଆଜି ଆମର ଯେଉଁ ଏଠି ଆମେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ, ତା'ର ଥିମ୍ ରହିଲା ଯେ ଡିଜିଟ୍ ଅଲ୍, ସମସ୍ତଙ୍କୁ ଆମେ ଡିଜିଟାଲି ପୁରା ଏମ୍ପାୱାରମେଣ୍ଟ କରେଇବୁ। ତ ଆପଣ ଜାଣିଛନ୍ତି, ଏଇ ବର୍ଷ କେବଳ ଆମେ ମାର୍ଚ୍ଚ 8ରେ ହିଁ ମହିଳା ଦିବସ ପାଳନ କରୁନୁ। ଏଇଟା ଆମର ଗୋଟେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି, ମାର୍ଚ୍ଚ 3ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ। ଆମର ଏ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ମାର୍ଚ୍ଚ 3ରେ। ଆଉ ଗୋଟେ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ଲୁଜିଂ ଅଙ୍ଗନବାଡ଼ି ୱାର୍କର ସ୍ନେହମୟୀ ଦାସ ପୁରସ୍କୃତ ହୋଇଛନ୍ତି ଏଜ୍ ବେଷ୍ଟ ଅଙ୍ଗନବାଡ଼ି ୱାର୍କର। ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ତାପରେ ଆମେ ଜିଲ୍ଲାସ୍ତରୀୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ। ଆମର ୱାନ୍ ଷ୍ଟପ୍ ସେଣ୍ଟର ଷ୍ଟାଫ୍ଙ୍କ ଦ୍ୱାରା ଆମେ ବିଭିନ୍ନ ମଲ୍ରେ ଜେଣ୍ଡର ବେସ୍ଡ ଭାଓଲେନ୍ସ ଉପରେ ଆୱାରନେସ୍ କ୍ରିଏଟ୍ କରିଛୁ। ଆଜି ତ ଆପଣ ଦେଖୁଛନ୍ତି, ଆମର ଏଇଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ 9 ତାରିଖରେ ମଧ୍ୟ ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ଯେଉଁଠି ସ୍କୁଲରେ ଆମର ପିଲାମାନଙ୍କର କମ୍ପିଟିସନ୍ କରିଛୁ, ସେମାନଙ୍କୁ କରିବୁ। ତେଣୁ ଏଇ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗୋଟେ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ଧନ୍ୟବାଦ।